ନମସ୍କାର ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ବି ଏକା ନୁହନ୍ତି। ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଏହି କ୍ରମରେ ଏଥର ବିନା ଦରମାରେ 11 ବର୍ଷ। ଆଶା ଥିଲା ଚାକିରି ଖଣ୍ଡେ କରି ପରିବାର ପ୍ରତିପୋଷଣ କରିବେ, ଘର ଭଲରେ ଚଳିବ, ଦୁଇ ପଇସା ସଞ୍ଚିବେ, ଭବିଷ୍ୟତ ଉଜ୍ଜଳ ହେବ। ସେ ଆଶା ରଖି ଚିଲିକା ନୂଆପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆରମ୍ଭ କଲେ କାମ। ବୋଟମ୍ୟାନ୍ ଭାବେ ସେ କାର୍ଯ୍ୟ କରିବା ସହ ହସ୍ପିଟାଲରେ ମଧ୍ୟ ରୋଗୀ ସେବା କଲେ। ହେଲେ ବଦଳିଲାନି ଭାଗ୍ୟ। ସରକାରୀ ନାଲିଫିତା ତଳେ 11 ବର୍ଷ ଧରି ବନ୍ଧା ପଡ଼ିଛି ପୁରୀ ଜିଲ୍ଲା ସୁକାନ୍ତଙ୍କ ଫାଇଲ୍। ନା ମିଳୁଛି ପ୍ରାପ୍ୟ, ନା ଦୂର ହେଉଛି ଦୁଃଖ।
ଅକାତ କାତ ପାଣିରେ ଯାଇ ଅନ୍ୟର ଜୀବନ ବଞ୍ଚାଉଥିବା, ଅନ୍ୟର ସ୍ୱାସ୍ଥ୍ୟ କଥା ବୁଝୁଥିବା ମଣିଷ ଏଠି ବେସାହାରା। ତା କଥା ବୁଝିବାକୁ କେହି ନାହିଁ। ରାତି ପାହିଲେ ସେ ଧାଇଁ ଯାଆନ୍ତି କର୍ମକ୍ଷେତ୍ରକୁ। ଲାଇଫ୍ ଜ୍ୟାକେଟ୍ ପିନ୍ଧି ପାଣିର ଡରକୁ ସିନା ଏଡ଼ାଇ ଯାଆନ୍ତି, ହେଲେ ଦୁର୍ଦିନକୁ ଭେଟୁଥିବା ଜୀବନ ନୀତି ମାଡ଼ି ବସେ। ଚିଲିକା ନୂଆପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବୋଟମ୍ୟାନ୍ ସୁକାନ୍ତ ବିଶ୍ୱାଳ ଜୀବନକୁ ବାଜି ଲଗାଇ କର୍ମକୁ ଭଗବାନ ମଣି ସେ କରିଚାଲିଛନ୍ତି ସେବା। ବିଶାଳ ଚିଲିକା ହ୍ରଦର ପାଣି ଘେରରେ ଥିବା ଅନେକ ଗାଁରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ ସେ ଲାଗି ପଡ଼ନ୍ତି। ଚିଲିକା ନୂଆପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଦ୍ୱାରା ରୋଗରେ ପଡ଼ିଥିବା ଲୋକଙ୍କୁ ଯୋଗାଇ ଦିଆଯାଏ ମୋବାଇଲ ସ୍ୱାସ୍ଥ୍ୟସେବା। ବୋଟ୍ରେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଗାଁରେ ପହଞ୍ଚାଇଥାନ୍ତି ସୁକାନ୍ତ। ପୋଲିଓ ହେଉ କି ଅନ୍ୟ ଭ୍ୟାକ୍ସିନ୍ ଦେବାବେଳେ ବୋଟ୍ରେ ଯାଇ ସେବା ମଧ୍ୟ ଯୋଗାଇ ଦିଆଯାଏ। ବୋଟ୍ ଚାଳନା ନଥିଲେ ସ୍ୱାସ୍ଥ୍ୟକେନ୍ଦ୍ରରେ ସେବା ଯୋଗାଇଥାନ୍ତି ସୁକାନ୍ତ। ଅନ୍ୟକୁ ସେବା ଯୋଗାଉଥିବା ସୁକାନ୍ତ ଆଜି କିନ୍ତୁ ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ।
ତେବେ କ'ଣ ହୋଇଛି ସୁକାନ୍ତଙ୍କର? କାହିଁକି ତାଙ୍କର ଭବିଷ୍ୟତ ଅନ୍ଧକାର ହେବାକୁ ବସିଛି? ବୋଟ୍ ଚଳାଇ ରୋଗୀ ସେବା କରୁଥିବା ସୁକାନ୍ତ କାହିଁକି ଚିନ୍ତାରେ ପଡ଼ିଛନ୍ତି?
ସୁକାନ୍ତ ସିନା ସେବା କରି ଆନନ୍ଦ ପାଆନ୍ତି, ହେଲେ ପେଟ କିନ୍ତୁ ଅପୁରା। ସୁକାନ୍ତ 2007 ମସିହାରୁ ନିଯୁକ୍ତି ପାଇ ନିରବଚ୍ଛିନ୍ନ ଭାବେ ଚିଲିକା ନୂଆପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟ କରିଆସୁଛନ୍ତି। ହେଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଦୀର୍ଘ 11 ବର୍ଷ ଧରି ଟଙ୍କାଟିଏ ମଧ୍ୟ ଦରମା ପାଇନାହାନ୍ତି। 2007 ଏପ୍ରିଲ ମାସରେ ସୁକାନ୍ତଙ୍କୁ ବିନା ଦରମାରେ କଣ୍ଟ୍ରାକ୍ଚୁଆଲ ଭାବରେ ନିଯୁକ୍ତି ଦେଇଥିଲେ ତତ୍କାଳୀନ ସିଡିଏମ୍ଓ। ମିଶନ ଡାଇରେକ୍ଟରଙ୍କ ପରମିଶନ ପର୍ଯ୍ୟନ୍ତ କାମ କରିବେ ବୋଲି ଚିଠି କରାଯାଇଥିଲା। 2008ରେ ସ୍ୱାସ୍ଥ୍ୟ ବିଭାଗର ଡାଇରେକ୍ଟର ସୁକାନ୍ତଙ୍କୁ କଣ୍ଟିଜେନ୍ସି ଫଣ୍ଡ କିମ୍ବା ରୋଗୀ କଲ୍ୟାଣ ସମିତି ଫଣ୍ଡରୁ ଦରମା ଦେବା ଲାଗି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନି। ବଦଳିଗଲେଣି ଜଣଙ୍କ ପରେ ଜଣେ ସିଡିଏମ୍ଓ, ହେଲେ ବଦଳିନି ସୁକାନ୍ତଙ୍କ ଭାଗ୍ୟ। ଦୀର୍ଘ 11 ବର୍ଷ ଧରି ସେ ବିନା ଦରମାରେ କାମ କରିଚାଲିଛନ୍ତି।
ମୁଁ 2007 ମସିହାରେ ଚିଲିକା ନୂଆପଡ଼ାରେ ପୋଷ୍ଟିଂ ପାଇଲି, ବୋଟମ୍ୟାନ୍ ହିସାବରେ ଜଏନିଂ ମଧ୍ୟ କଲି। ମୋତେ ତତ୍କାଳୀନ CDM Loknath ଆଚାର୍ଯ୍ୟ ଥିଲାବେଳେ ମୋତେ ଗୋଟେ ଆପଏଣ୍ଟମେଣ୍ଟ ଅର୍ଡ଼ର ଦେଇଥିଲେ। ମୁଁ ଆସିକି ଜଏନ୍ କରିଥିଲି। ଜଏନ୍ କରିକି ମଧ୍ୟ କାମ ଆଜି ପର୍ଯ୍ୟନ୍ତ କରିଛି। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ଟଙ୍କା ସରକାରଙ୍କର ଅନୁଦାନ କିଛି ପାଇନି। ମୋ ପିଲା ଛୁଆ ସଂସାର ବେଶୀ ହଇରାଣ। କିନ୍ତୁ ମୁଁ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମୁହୂର୍ତ୍ତ CDM ଠାରୁ ଡାଇରେକ୍ଟର ସେକ୍ରେଟାରୀ ପର୍ଯ୍ୟନ୍ତ ପ୍ରତ୍ୟେକ ଇଏରେ ମୁଁ ଆପ୍ଲିକେସନ୍ ଦିଏ, ତାଙ୍କୁ ଗୁହାରି କରାଏ, କିନ୍ତୁ ଆଜି ପର୍ଯ୍ୟନ୍ତ ମୋର କୌଣସି ଗୁହାରି କେହି ଶୁଣି ନାହାନ୍ତି।
ନିଷ୍ଠାପର ଭାବରେ ସେ ତାଙ୍କ କାର୍ଯ୍ୟ ତୁଲାଇ ଚାଲିଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କଠାରୁ ଫାର୍ମାସିଷ୍ଟ ପର୍ଯ୍ୟନ୍ତ ସମସ୍ତେ ସୁକାନ୍ତଙ୍କ କାର୍ଯ୍ୟରେ ସନ୍ତୁଷ୍ଟ। ହେଲେ ଉଚ୍ଚ କର୍ତ୍ତୃପକ୍ଷଙ୍କଠାରୁ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ନଥିବାରୁ ତାଙ୍କୁ ଦରମା ଦିଆଯାଇପାରୁନଥିବା ଚିଲିକା ନୂଆପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଇନଚାର୍ଜ କହିଛନ୍ତି।
2007ରୁ ସେ ରହିଲାଣି, ଆଉ ସେ ବୋଟ୍ କାମ ଚାଲିଥିବା ସମୟରେ ବୋଟ୍ କାମ କରୁଛି। ବୋଟ୍ ଚାଲି ନଥିବା ଅବସ୍ଥାରେ ହସ୍ପିଟାଲରେ କେବଳ ବିଭିନ୍ନ ପ୍ରକାର ପ୍ରୋଗ୍ରାମରେ ସେ ସାହାଯ୍ୟ ହେଲ୍ପ କରୁଛି ସେ ପିଲା।
ହଁ, ମେଡ଼ିକାଲର ସବୁ ଷ୍ଟେରିଲାଇଜେସନ୍ କ୍ୟାମ୍ପରେ ହେଲ୍ପ କରୁଛନ୍ତି। ପ୍ଲସ୍ ଆଟେଣ୍ଡାଣ୍ଟ ଫାଟେଣ୍ଡାଣ୍ଟ ଏଠି ଷ୍ଟାଫ୍ ସର୍ଟେଜରେ ସେ ବି ସେଇଟା ବି ହେଲ୍ପ କରୁଛନ୍ତି। ଆଟେଣ୍ଡାଣ୍ଟ ଫାଟେଣ୍ଡାଣ୍ଟ ଡ୍ରେସିଂ ଫେସିଂ ଏସବୁ କାମରେ, ପ୍ଲସ୍ ଜିନିଷପତ୍ର ସବୁ ନେବା ଆଣିବା, ଇଣ୍ଡୋର ଫିଣ୍ଡୋରରେ ସବୁ ସାହାଯ୍ୟ କରୁଛନ୍ତି। ଦିଦିମାନଙ୍କୁ ବି ଟିକେ ହେଲ୍ପ କରୁଛନ୍ତି। ଆଉ ମେଡ଼ିସିନ ଫେଡ଼ିସିନ ନେବା ଆଣିବା, ଇଏ ଯେଉଁଟା ତାଙ୍କୁ ଦରକାର ଆମେ ଇଏ କରୁଛୁ, ରେଫର କରୁଛୁ, ସେଇଟା ସେ କରୁଛନ୍ତି। ଆଉ
ତାଙ୍କର ଅର୍ଡ଼ର ଅନୁସାରେ ଆମେ ଜଏନ୍ କରିଦେଲୁ, କିନ୍ତୁ ସାଲାରୀ ପାଇଁକି ସେ ହାୟର ଅଥରିଟି କିଛି ସେମିତି କିଛି ଅର୍ଡ଼ର ଆସିନାହିଁ, ଆଉ ସେଥିପାଇଁ ଆମେ ଦେଇପାରୁନାହୁଁ।
10-12 ବର୍ଷ ହେଲା ସେ ବର୍ତ୍ତମାନ କାମ କଲାଣି, ତା'ର ଦରମା ପତ୍ର କିଛି ନାହିଁ।
ସମସ୍ତେ କହୁଛନ୍ତି ହଁ କରିଦେବୁ କରିଦେବୁ, କିନ୍ତୁ କେହି କିଛି କରିପାରୁନାହାନ୍ତି।
କାହିଁକି ସୁକାନ୍ତକୁ ମିଳୁନି ଦରମା? କେଉଁଠି ରହିଛି ଭୁଲ? ଜଣେ ନିଷ୍ଠାପର କର୍ମଚାରୀଙ୍କୁ ତାଙ୍କ ପ୍ରାପ୍ୟ ପାଇବାରୁ କିଏ ବଞ୍ଚିତ କରିଛି?
ଦୀର୍ଘ 11 ବର୍ଷ ଧରି ସେ ନିଜ ହକ୍ ପାଇବାରୁ ବଞ୍ଚିତ। ଏହି ସମୟ ଭିତରେ ସେ ଯେ ଦରମା ପାଇବାକୁ ଉଦ୍ୟମ କରିନାହାନ୍ତି ତା ବି ନୁହେଁ, ଯେଉଁଠିକୁ ଯାଇଛନ୍ତି ସେଠୁ ନିରାଶ ହୋଇଛନ୍ତି। ହେଲେ ରୋଗୀଙ୍କ ଦୁଃଖ କଥା ବୁଝୁଥିବା ସୁକାନ୍ତ ନିଜେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ ନିଜର ଦୁଃଖ। ସୁକାନ୍ତଙ୍କ ଦୀର୍ଘ 11 ବର୍ଷର ଅସହାୟତା ଶୁଣି ଆମେ ଆଶ୍ଚର୍ଯ୍ୟ ହୋଇଥିଲୁ। ପେଟ ପୋଷିବାକୁ କର୍ମ କରୁଥିବା ଜଣେ ମଣିଷ କାହିଁକି ତାର ଦରମା ଗଣ୍ଡିକ ପାଇବନି? ଏହି ପ୍ରଶ୍ନ ସହିତ ସୁକାନ୍ତଙ୍କୁ ସାଥିରେ ଧରି ଆମେ ପହଞ୍ଚିଥିଲୁ ପୁରୀ ଜିଲ୍ଲାପାଳଙ୍କ ପାଖରେ। ଆମଠାରୁ ସବୁ କଥା ଶୁଣିସାରିବା ପରେ ଜିଲ୍ଲାପାଳ ସିଡିଏମ୍ଙ୍କ ସହିତ କଥା ହୋଇ ରିପୋର୍ଟ ଦେବା ସହିତ ପଦକ୍ଷେପ ନେବାକୁ କହିଥିଲେ।
ଏଇଟା ଆପଣ ମୋ ନୋଟିସ୍କୁ ଆଣିଲେ ଆଜି। ମୁଁ ବି ଏହାର କାଗଜପତ୍ର ଦେଖିଲି। ଆକ୍ଚୁଆଲି 7ରେ ବି ତାକୁ ଆପଏଣ୍ଟମେଣ୍ଟ ଦି ଦିନ CDM ଦେଇଛନ୍ତି ଏବଂ ସେ ଯାହା କାଗଜପତ୍ର କହୁଛି ତାଙ୍କ ସର୍ଭିସ୍ ବି ସେ ଦେଇଛନ୍ତି। ଏ ବାବଦରେ ମୁଁ ଜଷ୍ଟ ଓଭର ଫୋନ୍ ଟେଲିଫୋନ୍ CDM ସାଙ୍ଗରେ କଥା ହେଲି ଏବଂ ଯଦି ସେ ସିନସିୟରଲି କରିଛି, ଜଣେ କାମ କରିଛି ମାନେ ତାର ରେମୁନେରେସନ୍ ପାଇବା ହକ୍ ତାର ଅଛି। ନିଶ୍ଚିତ ଭାବରେ ମୁଁ CDM କହିଛି, ବର୍ତ୍ତମାନ ତାକୁ ଗୋଟେ ତାର ଆପ୍ଲିକେସନ୍ ଉପରେ ତାକୁ ଚିଠି କରିବି CDMକୁ, ତାକୁ ପୁଙ୍ଖାନୁପୁଙ୍ଖ ସେ ଏକ୍ଜାମିନ୍ କରିବେ ଏବଂ ଆମେ ଯଦି ତାର ବୈଧତା ରହିଛି ନିଶ୍ଚିତ ଭାବରେ ସେ ପାଇବା ହକଦାର ଏବଂ କେଉଁ ନା କେଉଁ ଫଣ୍ଡ ଲୋକେଟ୍ କରି ଆମେ ଚେଷ୍ଟା କରିବୁ ଡିପେଣ୍ଡିଂ ଅନ୍ ପେପର୍ସ ତାକୁ କରିବା। ମୁଁ ସୋମବାର ଦିନ CDM ସାଙ୍ଗରେ ବାବଦରେ କହିଛି, ମୋତେ ଗୋଟେ ସେ ଡିଟେଲ୍ ଏକ୍ଜାମିନ୍ କରି ରିପୋର୍ଟ କରିବି ଏବଂ ଚେଷ୍ଟା କରିବା ତାର ଯାହା ହକ୍, ସେ ଯାହା ସର୍ଭିସେସ୍ ଦେଇଛି ସେ ବାବଦରେ ତା ପ୍ରାପ୍ୟ କେମିତି ପାଇବ।
ସିଡିଏମ୍ଓ ମଧ୍ୟ କହିଛନ୍ତି ଯେ ତୁରନ୍ତ ସମାଧାନ କରିବାକୁ।
ଡାଇରେକ୍ଟର ତାଙ୍କୁ ଯାହା ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ଏଇ ପିଲାଟିକୁ ବୋଧେ କଣ୍ଟ୍ରାକ୍ଚୁଆଲ ବା ରୋଗୀ କଲ୍ୟାଣ ସମିତି, ଡେଲି ୱେଜେସ୍ ବା ରୋଗୀ କଲ୍ୟାଣ ସମିତି ମାଧ୍ୟମରେ ରଖାଯାଉ। ତେଣୁ ଏ ଯେଉଁ କଣ୍ଡିସନଟା ଅଛି ଡେଲି ୱେଜେସ୍ରେ ତାଙ୍କର ଯାହା ନର୍ମସ୍ ଅଛି ଲେବର ଆକ୍ଟ ଅନୁସାରେ, ସେଇ ଅନୁସାରେ ତାଙ୍କୁ ପେମେଣ୍ଟ କରିବା ପାଇଁ ବି ସେ ଲେଖିଛନ୍ତି। ତେଣୁ ଆମେ ତାକୁ ଅନୁଧ୍ୟାନ କରିବୁ, ଅନୁଧ୍ୟାନ କରିକି ଯାହା ନିଶ୍ଚୟ ଯାହା ତାଙ୍କର ନ୍ୟାୟ, ତାକୁ ନ୍ୟାୟ ଦେବା ପାଇଁ ଆମେ ଚେଷ୍ଟା କରିବୁ।
ଆମେ ଆଶା କରିବୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଜିଲ୍ଲାପାଳ ମହୋଦୟ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବେ ଆଉ ଦୀର୍ଘ 11 ବର୍ଷ ଧରି ପାଉଣା ପାଉନଥିବା ସୁକାନ୍ତଙ୍କୁ କିଭଳି ମିଳିବ ପାଉଣା ସେ ନେଇ ବାଟ ବାହାର କରିବେ। ରାଇସ୍ ମିଲ୍ରେ କାମ କରି ଯେତିକି ପାଉଥିଲେ ସେଥିରେ ଚଳୁଥିଲା ପରିବାର। ପୁଅ ଝିଅ ପାଠ ପଢ଼ୁଥିଲେ, ଦିଓଳା ଦିମୁଠା ଖାଇବାକୁ ମିଳୁଥିଲା, ଆନନ୍ଦରେ କଟୁଥିଲା ଦିନ। ହେଲେ ଆଜି ସବୁକିଛି ବଦଳି ଯାଇଛି। ତାଙ୍କ ଜୀବନରେ ଘୋଟି ଆସିଛି ଘନ ଅନ୍ଧକାର। ରୋଗରେ ପଡ଼ି ସେ ଯନ୍ତ୍ରଣା ଭୋଗୁଛନ୍ତି। ଅସହ୍ୟ ହେଉଛି ରୋଗ କଷ୍ଟ। ଏ କାହାଣୀ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନକା ଅଞ୍ଚଳର ଶତ୍ରୁଘ୍ନଙ୍କର।
ସିଏ ମୋର ଇହକାଳ ପରକାଳର ଦେବତା, ସିଏ ମୋର ମଥାର ସିନ୍ଦୁର। ହେଉ ପଛେ ରୋଗ ବ୍ୟାଧି, ମୁଁ ଭୋଗେ ପଛେ ଯନ୍ତ୍ରଣା, ସେବା କରିବି ତାଙ୍କର। ହାତ ଧରି ବେଦୀରେ ବାହା ହୋଇଥିବା ସ୍ୱାମୀ ଆଜି ଶଯ୍ୟାଶାୟୀ। ମଥାରେ ସିନ୍ଦୁର ପିନ୍ଧେଇ ଦେଇଥିବା ସ୍ୱାମୀ ଆଜି ରୋଗାଗ୍ରସ୍ତ। ତେଣୁ ସ୍ୱାମୀର ସେବା କରି ପତ୍ନୀର ଭୂମିକା ନିଭାଉଛନ୍ତି ସିଏ। ଗୋଡ଼ ହାତ ପୋଛି ଦେଉଛନ୍ତି, ଖୁଆଇ ଦେଉଛନ୍ତି, ହାତ ଧରି ପାଦ ପାଦରେ ମିଶାଇ ସେ ବାଟ ଚାଲୁଛନ୍ତି। ସେବା ତ କରୁଛନ୍ତି, ହେଲେ ସହିପାରୁନାହାନ୍ତି ସ୍ୱାମୀଙ୍କ ଯନ୍ତ୍ରଣା। ଅଜାଣତରେ ବି ତାଙ୍କ ଆଖିକୁ ଆସିଯାଉଛି ଲୁହ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ବଡ଼ ନୂଆପାଲି ଗାଁର ଶତ୍ରୁଘ୍ନ ସାହୁ ଦୀର୍ଘ 4 ବର୍ଷ ହେଲାଣି ଶଯ୍ୟାଶାୟୀ। ପତ୍ନୀ ମୀନା ସାହୁ ସ୍ୱାମୀଙ୍କ ସେବା କରିବାରେ ବ୍ୟସ୍ତ।
ତେବେ କ'ଣ ହୋଇଛି ଶତ୍ରୁଘ୍ନଙ୍କର? କାହିଁକି ସେ 4 ବର୍ଷ ହେଲା ଶଯ୍ୟାଶାୟୀ? କେଉଁ ରୋଗରେ ପୀଡ଼ିତ ସେ?
ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଶତ୍ରୁଘ୍ନ ଏବେ ପାଉଛନ୍ତି ଅକଥନୀୟ ଯନ୍ତ୍ରଣା। ମେରୁଦଣ୍ଡ ରୋଗରେ ପୀଡ଼ିତ ଶତ୍ରୁଘ୍ନ ଚାଲିବା ବସିବା ତ ଦୂରର କଥା, ଖଟରେ ଭଲରେ ବସି ବି ପାରୁନାହାନ୍ତି।
ଦିନେ ରାଇସ୍ ମିଲ୍ରେ ଶ୍ରମିକ ଭାବେ କାମ କରୁଥିବା ଚଳଚଞ୍ଚଳ ଥିବା ମଣିଷ ଆଜି ଖଟରେ ପଡ଼ି ଯନ୍ତ୍ରଣା ଭୋଗୁଛି। ଯନ୍ତ୍ରଣାକୁ ଏଡ଼ାଇବା ପାଇଁ ଯେ ପ୍ରୟାସ ହୋଇନି ତା ନୁହେଁ। ରୋଗଗ୍ରସ୍ତ ସ୍ୱାମୀଙ୍କୁ ଧରି ବୁର୍ଲା ମେଡିକାଲରୁ ଏସ୍ସିବି, ଏମ୍ସ, ବାଙ୍ଗାଲୋର ସବୁଠି ଦେଖାଇଛନ୍ତି ପତ୍ନୀ ମୀନା। ପେଟ ପୋଷିବାକୁ ଅକ୍ଷମ ହେଲେ ବି ସବୁ ବିକି ଭାଙ୍ଗି ଥରେ ଅପରେସନ କରାଯାଇଛି। ହେଲେ ଦରକାର ଆଉ ଏକ ଅପରେସନ, କିନ୍ତୁ ବଳ ପାଉନି, କାହିଁକି ନା ହାତରେ ଟଙ୍କା ନାହିଁ। ରୋଜଗାର ନଥିବାରୁ ଦୁଇ ପୁଅ ଝିଅଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଯାଇଛି। ଜଣେ ଆଶ୍ରମରେ ରହୁଛି, ଆଉ ଜଣେ ମାମୁଁ ଘରେ ଅଛି। ବାପାଙ୍କ ପାଇଁ ଯେଉଁଠି ଔଷଧ କିଣିବାକୁ ଟଙ୍କା ନାହିଁ, ସେଠି ପିଲେ ଅବା ପାଠ ପଢ଼ିବେ କେମିତି?
ମିସ୍ତ୍ରୀ କାମ କରୁଥିଲି ବେଲେ ସବୁ ଖୁସିରେ ଚଲୁଥିଲୁ ଆଜ୍ଞା। ମୋର୍ ପଡ଼ିଯିବାରୁ ମୁଇଁ କି ଜାଣି ନାଇଁ ପାରିଲି କେନ୍ତି କାଣା ହେଲା ଯେ ମୋର୍ ବାଲାନ୍ସ ଫେଲ୍ ହେଇ ବସ୍ଲା ବେଲେ ମୁଇଁ ବୁର୍ଲା ଟ୍ରିଟମେଣ୍ଟ ହେଲି। ବେଲେ ବୁର୍ଲା ଟ୍ରିଟମେଣ୍ଟ ଯେତେବେଲେ ହେଲି ଆଜ୍ଞା, ସେନ MRI test କହିଲେ MR Acharya MRI test କଲେ ବେଲେ ସେତେବେଲେ କମଉଥିଲେ ଆଜ୍ଞା, ମୋର୍ ପଇସା ବହୁତ ଥିଲା। ବେଲେ ମୁଇଁ MRI କଲି ବାହାରେ, 5000 ଟଙ୍କା ଦେଲି। ସେନୁ ବାହାରିଲା ସ୍ପାଇନାଲ୍ କର୍ଡ଼ ତୁମର ଅପରେସନ୍ ନିହାତି ସାମନା କରାଯାଉ ବୋଇଲେ ଆଜ୍ଞା। ସେନ କହିଲେ 1.5 ଲାଖ ଟଙ୍କା ବୋଇଲେ ବୁର୍ଲାରେ। ବେଲେ ତେରେ ଫେର୍ ଏନ ହେବା ନାଇଁ ହୁଏ ବୋଇଲେ ଫେର୍ କଟକ ଲେଖିଲେ ଆଜ୍ଞା। କଟକ ଗଲୁ ବେଲେ ସେନ ଡକ୍ଟର ବି ବହୁତ ପଇସା ଡିମାଣ୍ଡ କଲେ ଆଜ୍ଞା, 1.5 ଲାଖ ଟଙ୍କା ବୋଇଲେ। ବେଲେ ଆମେ ହେତ୍କି ପଇସା ନାଇଁ ପାଉ ଗଲୁ, ଏମ୍ସ ଗଲୁ। ଏମ୍ସ ବାଲେ ଫେର୍ ରେଫର୍ କଲେ ଆଜ୍ଞା ଦିଲ୍ଲୀ। ଆମେ ଦିଲ୍ଲୀ ଯିବାର୍ ଲାଗି ଆଜ୍ଞା ସମର୍ଥନ ନାଇଁ ହେଲା।
ଫେର୍ ବେଙ୍ଗଲୋର ନ ବୋଇଲେ ଆଗ୍ ସାଇଡ଼୍ ଅପରେସନ୍ ବର୍ଷେ ବାଦ କର୍ମା, ପଛ୍ ସାଇଡ଼୍ ନିହାତି କଲେ ଯାଇକିରି ବୋଲିକିରି କହିଲେ।
ଡକ୍ଟର ଅପରେସନ୍ କଲେ ବି ଅପରେସନ୍ ସେ ଉପର ବାଲା ଭରସା, ବାକି ଆମର୍ କର୍ତ୍ତବ୍ୟ ଆମେ ଅପରେସନ୍ କର୍ମୁ, ଭଲ୍ ହେଇଯାଇପାରେ ବୋଲି କହୁଛନ୍।
ପୁରା ଆମର୍ ଜମିବାଡ଼ି ବିଲ କିଛି ନାଇନ, ଗାଁ ମା ସହଯୋଗରେ ବିଲ ହାଇ ଚଲୁଛେ। ପୁରା 3 ବର୍ଷ ହେଲାନ ଖଟୁ ପୁରା ଉଠି ନାଇଁ ପାରବା। ଆରୁ କେନ୍ତା ସରକାରୀ ସୁବିଧା ସହଯୋଗ ପାଇମି ବୋଲିକରି ଏଇଟା ଆପଣଙ୍କୁ ମୁଇଁ ଜଣାଉଛି।
ଗାଁ ଲୋକଙ୍କ ସହଯୋଗ ଓ କିଛି ବିକାବିକି କରି ପ୍ରଥମ ଥର ଅପରେସନ ହୋଇଥିଲା। ହେଲେ କେତେ ଆଉ ଦେବେ ସାହି ପଡ଼ିଶା, କାହାକୁ ଆଉ ସିଏ ହାତ ପତେଇବେ? ଭଗବାନଙ୍କ ଭରସାରେ ପଡ଼ିଛନ୍ତି ସ୍ୱାମୀ ସ୍ତ୍ରୀ। ତାଙ୍କୁ ସହଯୋଗ କରିବାକୁ ଗାଁ ଲୋକ ଦାବି କରିଛନ୍ତି।
ଶଯ୍ୟାଶାୟୀ ପଡ଼ି ରହିଛେ। ତାର ଝିଅଟେ ଅଛେ, ସେ ବି ତାମାନେ ପଢ଼ବାର୍ ଲାଗି ମାନେ ସକ୍ଷମ ନୁହେଁ ସେ। ଆଉ ପୁଅଟେ ଅଛେ, ସେ ବି ତାମାନେ ମେଟ୍ରିକ୍ ପଢ଼ୁଛେ, କିନ୍ତୁ ବର୍ତ୍ତମାନ ସେ ବି ସ୍କୁଲ ଯାଇ ନାଇଁ ପାରବାର୍। ଆଉ ବର୍ତ୍ତମାନ ଯଦି ତାମାନେ ଆମର OTV କାର୍ଯ୍ୟକ୍ରମରେ କିମ୍ବା କୌଣସି ଗୋଟେ ତାମାନେ ସରକାରୀ ସହଯୋଗ ମିଲବା, ତ ଆମର ଗାଁରେ ତାହାକେ କିଛି ସହଯୋଗ ବି କରିବେ। ତାର ବାହାରେ ସରକାରୀ ଗଭର୍ଣ୍ଣମେଣ୍ଟ କିଛି ମିଲବା ସହଯୋଗ ବୋଲେ ସେ କିଛି ଉପକୃତ ହେଇପାରବା। ଆଉ ଆଉଥରେ ସେ ମେଡ଼ିକାଲ ଯାଇକରି ସେ ତାମାନେ ଟ୍ରିଟମେଣ୍ଟ ହେଇପାରବା ଆଉ ପୁଣି ତାର ନୂଆ ଜୀବନ ଫେରି ପାଇବା ସେ।
ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ କୁଟୁମ୍ବର ପ୍ରତିପୋଷଣ ହେଉଛି। ଏହି ପରିବାର ପାଇଁ ଅର୍ଥ ସାଜିଛି ବାଧକ। ଏବେ ଖାଲି ସରକାରୀ ସାହାଯ୍ୟକୁ ଅପେକ୍ଷା।
ଶତ୍ରୁଘ୍ନଙ୍କ ଦୁଃଖ ଯନ୍ତ୍ରଣା କଥା ଆମେ ଜାଣିବା ପରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଓ ଡୁଙ୍ଗୁରିପାଲି ମେଡ଼ିକାଲ ଅଫିସରଙ୍କୁ ଆମେ ଭେଟିଥିଲୁ। ମୁଖ୍ୟମନ୍ତ୍ରୀ ଚିକିତ୍ସା ପାଣ୍ଠି ଓ ବିଭିନ୍ନ ସ୍ୱାସ୍ଥ୍ୟ ଯୋଜନା ମାଧ୍ୟମରେ ତାଙ୍କ ଚିକିତ୍ସା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସରକାରୀ ବାବୁମାନେ।
ଦେଖନ୍ତୁ, ତାଙ୍କର ଯଦି ହେଲ୍ଥ କାର୍ଡ଼ ଅଛି, ବିଜୁ କୃଷକ କଲ୍ୟାଣ ଯୋଜନାର ହେଲ୍ଥ କାର୍ଡ଼ ଅଛି, ତାହେଲେ ସେ କାର୍ଡ଼କୁ ସେମାନେ ନେଇରି ବଡ଼ ହସ୍ପିଟାଲରେ ଦେଖେଇବେ, ସ୍ପେଶାଲି ବୁର୍ଲା ମେଡ଼ିକାଲ କଲେଜରେ କି ଆମର ଏଠି ବଲାଙ୍ଗୀର ମେଡ଼ିକାଲ କଲେଜ ଯେଉଁଠି ସୁବିଧା ଅଛି, ସେଠି ସେମାନେ ତାଙ୍କର ଟ୍ରିଟମେଣ୍ଟ ହେଇପାରିବେ ଏବଂ ଟ୍ରିଟମେଣ୍ଟ ବାବଦରେ ଯାହା ଖର୍ଚ୍ଚ ହେବ ତାଙ୍କର ସେଥିରୁ ବେନିଫିଟଟା ପାଇବେ, ଫ୍ରି ଅଫ୍ ଟ୍ରିଟମେଣ୍ଟ ହେଇପାରିବେ। ଆମର ଯିବେ CDMଙ୍କ ପାଖକୁ, CDM office ଯିବେ, ସେଠୁ ସେମାନେ ଆମର ଚିଫ୍ ମିନିଷ୍ଟର ଟ୍ରିଟମେଣ୍ଟ ଫଣ୍ଡ ଗୋଟେ ଅଛି ଯେଉଁଟା, ସେଥିରୁ ବି ସେମାନେ କିଛି ବେନିଫିଟ୍ ବି ପାଇପାରନ୍ତି।
ଅନେକ ସୁବିଧା ଅଛି। ସେ ତାଙ୍କୁ ଆମେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ଇମିଡ଼ିଏଟ୍ ଦେଇପାରିବୁ 30,000 ଟଙ୍କା, ଜିଲ୍ଲାପାଳଙ୍କର ରହିଛି କ୍ଷମତା। ଏବଂ ତାକୁ ଯଦି CDM examine କରିବେ, ଯଦି ଅଧିକା କିଛି ତାର ଟ୍ରିଟମେଣ୍ଟ ଆବଶ୍ୟକ ପଡ଼େ, ଆମେ ତାକୁ ମଧ୍ୟ ରେଫର କରିବୁ ହସ୍ପିଟାଲକୁ, SCB medical college ହେଉ ନହେଲେ ବୁର୍ଲା ହେଉ, ତାକୁ ମଧ୍ୟ ରେଫର କରିବୁ ଏବଂ ସେ ନିଶ୍ଚିତ ଭାବରେ ଫ୍ରି ଟ୍ରିଟମେଣ୍ଟ ଯାହା ସରକାରଙ୍କର ରହିଛି ବ୍ୟବସ୍ଥା, ସେଥିରେ ସେ ପାଇପାରିବ।
ଆମେ ଆଶା କରିବୁ ଜିଲ୍ଲାପାଳ ଓ ମେଡ଼ିକାଲ ଅଫିସର ଶତ୍ରୁଘ୍ନଙ୍କୁ ଚିକିତ୍ସାରେ ସହଯୋଗ କରିବେ, ସେ କିପରି ସୁସ୍ଥ ହେବେ ସେ ନେଇ ସହାୟକ ହେବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଶତ୍ରୁଘ୍ନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ଏହି ଠିକଣା। ନାମ ଶତ୍ରୁଘ୍ନ ସାହୁ, ଗ୍ରାମ ବଡ଼ନୂଆପାଲି, ପୋଷ୍ଟ ଚେରୁପାଲ୍ଲୀ, ଭାୟା ଡୁଙ୍ଗୁରିପାଲି, ଜିଲ୍ଲା ସୁବର୍ଣ୍ଣପୁର। Mobile number 8658183417, 8658183417। ତାକୁ 7 ବର୍ଷ। ବାପା ମାଆଙ୍କ ବେଶ ଆଦର ତା ପ୍ରତି। ସେ ଚଲାବୁଲା କରୁଛି, ହେଲେ ଅନ୍ୟ ପିଲାମାନଙ୍କ ପରି ନୁହେଁ। ଚାହିଁଲେ ବି ସେ ପାଠ ପଢ଼ିବା ପାଇଁ ସ୍କୁଲକୁ ଯାଇପାରୁନାହିଁ, କାହିଁକିନା ତା ଶରୀର ଅସୁସ୍ଥ। ସ୍କୁଲରେ କାଳେ କିଏ କ'ଣ କହିବ, ସେଥିପାଇଁ ବାପା ମା ପାଠ ପଢ଼ାଇବାକୁ ଛାଡ଼ୁନାହାନ୍ତି। ଏ ଦୁଃଖ କାହାଣୀ ହେଉଛି କଳାହାଣ୍ଡି ଆମ୍ବ ଗାଁ ପରମାନନ୍ଦଙ୍କର।
ପରମାନନ୍ଦ ପୁଅ ଜନ୍ମ ହେବା ପରେ ବାପା ମା ଶ୍ରଦ୍ଧାରେ ନାଁ ସିନା ପରମାନନ୍ଦ ରଖିଦେଲେ, ହେଲେ ଜନ୍ମରୁ ହିଁ ସେ ହରାଇଛି ଆନନ୍ଦ। 5-7 ବର୍ଷୀୟ ପରମାନନ୍ଦ ପାଉଛି କଷ୍ଟ, କାହିଁକିନା ଜନ୍ମରୁ ତାର ମଳଦ୍ୱାର ନାହିଁ। ହସି ଖେଳି ବୁଲିବା ବୟସରେ ସେ ଏଇ ରୋଗକୁ ଧରି ବସିଛି। ନା ସେ ସ୍କୁଲ ଯାଇପାରୁଛି, ନା ପାଠ ପଢ଼ିପାରୁଛି। ଶୈଶବରେ ହିଁ ସେ ଭୋଗୁଛି କଷ୍ଟ। ପୁଅର କଷ୍ଟ ମାଆକୁ ଦେଉଛି ଯନ୍ତ୍ରଣା। ପାନିଆରେ ମୁଣ୍ଡ କୁଣ୍ଡେଇ ଦେଇ ସିନା ତାର ଚୁଟିକୁ ସଜାଡ଼ି ଦେଉଛି, ହେଲେ ଜୀବନ ଅସଜଡ଼ା ପଡ଼ିଛି।
ବିଷମ କଟନୀ ବଲାକେ ବିଷମ କଟନେନୁ ବିଷମ କଟନା ଲାଖେ ନେଇ ଆରୁ ଇଟା ପେଟ୍ ଅପରେସନ୍ କଲେ ଯାହା ହେବା, ୟାଠୁ ନେଇ ହୁଏ ବୋଇଲେ। ହେନ୍ତା ବୋଇଲାକେ ଆଗ ପଇସା ବାନ୍ଧ ତାଲା, ତାର୍ ପଛେ ଅପରେସନ୍ କର୍ମୁ ବୋଇଲେ। ଲୋକର୍ ଛୁଆମାନେ ଭଲ୍ ହେଇକରି ଅଛନ୍, ଆମର୍ ଛୁଆ କେନ୍ତା ଏନ୍ତା ହେଇଛେ ବୋଲିକରି ଆମର୍ ମନେ କେତେ ଦୁଃଖ ଲାଗୁଛେ। ଲୋକର୍ ଛୁଆମାନକେ ଦେଖିଲେ ଆମ୍କେ କାନ୍ଦନି ଲାଗୁଛେ। ଗୁହାରି କରୁଛୁଁ, ଆମର୍ ଛୁଆ ଯେନ୍ ବାଟେ ଝାଡ଼ା ବସବେ ସିଆଡ଼େ ଟିକେ କରିଦେତେ ବୋଲେ ଗୁହାର୍ କରି କରି ଆମେ ସେମାନକେ କହିଥୁଁ କରୁଛୁ।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ପଣ୍ଡାକାମାଳ ପଞ୍ଚାୟତର ଉପାନ୍ତ ଆମ୍ବଗାଁର ଭାସ୍କର ପରାଭୁଏ ପୁଅଙ୍କର ଏଭଳି ଅସୁସ୍ଥତା ଦେଖି ହତାଶ ହୋଇପଡ଼ିଛନ୍ତି। ମୂଲ ଲାଗିଗଲେ ନୁଆଣିଆ ମାଟି ଘରେ ଚୁଲିରେ ହାଣ୍ଡି ବସେ। ଅଧିକ ରୋଜଗାର ନଥିଲେ ବି ଏହି ଆଦିବାସୀ ପରିବାର ଦୁଃଖେ କଷ୍ଟେ ଚଳିଯାଆନ୍ତି। ପୁଅର ଅସୁସ୍ଥତା ଗରିବ ବାପା ମାଙ୍କୁ ଚିନ୍ତାରେ ପକାଇଛି। ପୁଅକୁ ଯେ ସେ ମେଡିକାଲରେ ଦେଖାଇ ନାହାନ୍ତି ତା ନୁହେଁ, ଧାର କରଜ ସଞ୍ଚିଥିବା ଟଙ୍କା ଧରି ସେ ହସ୍ପିଟାଲ ଦୌଡ଼ିଛନ୍ତି। ପ୍ରଥମ ଥର ଅପରେସନ ବି କରାଯାଇଛି। ଏବେ ପେଟ ପଟେ ମଳ ବାହାର କରିବା ପାଇଁ ବାଟ କରାଯାଇଛି, କିନ୍ତୁ ତାହା ବେଶୀ ଯନ୍ତ୍ରଣାଦାୟକ। ଡାକ୍ତର କହିଛନ୍ତି ଆଉ ଥରେ ଅପରେସନ ଆବଶ୍ୟକ। ହେଲେ ଅପରେସନ ପାଇଁ ଆବଶ୍ୟକ ହେଉଥିବା ଟଙ୍କା ଯୋଗାଡ଼ ହୋଇପାରୁନଥିବାରୁ ଭାଗ୍ୟକୁ ସେ ଆଦରି ପଡ଼ିଛନ୍ତି।
ଆଉ ଘରେ ଘରେ ଯେ ଛାନ୍ ନାଇଁ କି ଖପର ନାହିଁ, ମାଟି ଘରେ ଅଛୁ ଆଜ୍ଞା। କେନ୍ ସରକାର ଧରଲେ ତ କେନ୍ ଦୁଇ ପଇସା ଗୋଟେ ପାଇସୁଁ। ଏବେ ଆଜ୍ଞା ପିଲା ଦୁଇଟା ପାଇନି, ଭଲ୍ ହେଇକରି ପାଇନି। 3 ନମ୍ବର ପିଲା ଏନ୍ତା ହେଲା। କେନ୍ ବୋଲେ ସେନ୍ ଡକ୍ଟର ବୋଲେ ବିଷମ କଟ ନାଇଁ, ସେନେ ନାଇଁ ବୋଲେ ଆଜ୍ଞା ନେଇ ଦେଖିନି, ନଳ ଦ୍ୱାର ନାଇଁ ବୋଲି କହିଲାକେ ଏନ୍ତା ଅପରେସନ୍ କଲେ ଭଲ୍ ହେବା ବୋଲି କହିଲା ଆଜ୍ଞା। ପେଟ୍ ଅପରେସନ୍ କରି କରି ଏଇଟା ଛୁଆକେ ଭଲ୍ କରି ଆନିକରି ରଖିଛେଁ। ଏବେ ଆଜ୍ଞା ତାର୍ ପରିସ୍ଥିତି କେନ୍ତା ହଉଛେ, ଗୁଏ ମୁତେ ଛାନି ହଉଛେ। ସେ ଛାନି ହେବାର୍ ଲାଗି ଆଜ୍ଞା ଟିକେ ଆମେ ଟିକେ ଦୁଃଖ ନ ଅଛୁଁ। ଆର୍ କେତେ ପଇସା ପତର୍ ଆଜ୍ଞା, ଗରିବ ଲୋକ୍, କେନୁ ପାଇମୁ ପଇସା ପତର୍? ସରକାର ଏକା ସାହାଯ୍ୟ ଟିକେ କରବେ ବୋଲିକରି ଆଜ୍ଞାକେ ଏଇଟା ଜଣଉଛେଁ ମୁଇଁ।
କୁଲି ଭୂତି କରି କରି ତ ବଚଉଛନ୍, ଆରୁ ଆର୍ କାଣା କରବେ? ଆମେ ତ ଗରିବ ଲୋକ୍, ଆମର୍ ଜମି ନେଇ କି ବାଡ଼ି ନେଇ କି କିଛି ନେଇ। ସେ ପୁଅ ଗୁଟେ ବୋହୂ ଗୁଟେ ନୁରି କରି ଆନି କରି ସେ ଛୁଆମାନକେ ପୁଷୁଛନ୍। କାର ଆଜ୍ଞା ଆମର୍ ଛୁଆ ଟିକେ କଥା ପଦେ ବୁଝବେ ଆରୁ ଭଲ୍ କରବେ ଆରୁ।
ତେବେ ଏହି ପରିବାରକୁ ସରକାରୀ ସହାୟତାରେ ଚିକିତ୍ସା କରାଗଲେ ଏହି ଛୋଟ ଶିଶୁର ଜୀବନଟି ସୁଖରେ ବଞ୍ଚିଯାଆନ୍ତା।
ଏ ଗରିବ ପରିବାରକୁ ମିଳୁନି କୌଣସି ପ୍ରକାର ସରକାରୀ ସହାୟତା। ଛୋଟ ଛୁଆଟିର ରୋଗ ବିଷୟରେ ଅବଗତ ହେବା ପରେ ତାର ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ଆଗଭର ହୋଇଥିଲା ଆପଣ ଏକା ନୁହନ୍ତି ଟିମ୍। ଆମେ ସ୍ଥାନୀୟ ବିଡିଓ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟିଥିଲୁ। ଚିକିତ୍ସା ନେଇ ସେମାନେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏ ବିଷୟରେ ତ ମୋତେ କାଲି ଆପଣଙ୍କର ଇଏରୁ ମିଡ଼ିୟମରୁ ହିଁ ଖବର ମିଳିଲା। ଯେତେବେଳେ ମିଳିଲା, ମୁଁ ଆମର ଯିଏ ବି କ୍ଲଷ୍ଟର କୋଅର୍ଡ଼ିନେଟର ଅଛନ୍ତି ପଣ୍ଟକାମାଲ ଜିପିର, ମୁଁ ତାଙ୍କୁ ପଠେଇଥିଲି ରାତିରେ ଆମ୍ବଗାଁ। ଆଉ ସେଇଠି ସେ ପିଲାକୁ ବି ଆଉ ତାଙ୍କ ଫ୍ୟାମିଲିକୁ ବି ଭେଟିଥିଲେ। ଆଉ ଆଜି ସକାଳେ ମୁଁ ସିଡିଏମ୍ଓଙ୍କ ସାଙ୍ଗରେ କଥା ହେଇକି ସେ ପିଲାକୁ ଆମେ ଭବାନୀପାଟଣା ପଠେଇଛୁ। ସେଇଠି ଯଦି ତାର ସବୁ ଚେକଅପ୍ ପରେ ତାର ସର୍ଜରୀ କରିବା ପାଇଁ ମୋତେ ସିଡିଏମ୍ଓ କହିଛନ୍ତି।
ଷ୍ଟେଜ୍ ଅପରେସନ୍ ହେଇସାରିଛି ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ। ବର୍ତ୍ତମାନ ତାର ସେକେଣ୍ଡ ଷ୍ଟେଜ୍ ଅପରେସନ୍ ହେଇପାରିବ ଆମର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ। ସେ ଆମର DIC ଗୋଟେ ଡିପାର୍ଟମେଣ୍ଟ ଅଛି, ଯେଉଁଥିରେ ଆପଣ ଜନ୍ମରୁ 18 ବର୍ଷ ପର୍ଯ୍ୟନ୍ତ କିଛି କଞ୍ଜେନିଟାଲ ବେମାରୀ ଥିଲେ ଆମେ ତାକୁ ହାୟର ରେଫର କରିପାରିବୁ। ଆଉ ଏଇଟା ଅପରେସନ୍ ଗଭର୍ଣ୍ଣମେଣ୍ଟ ବିନା ଖର୍ଚ୍ଚରେ ତାକୁ କରିପାରିବ। ତେଣୁ ସେ ଆମର ସ୍ୱାସ୍ଥ୍ୟ ବିଭାଗ ପାଖେ ଆସି ପହଞ୍ଚିଲେ ଆମେ ତାକୁ ଉଚିତ ଟ୍ରିଟମେଣ୍ଟ ଦେବୁ।
ଆମେ ଆଶା କରୁଛୁ CDMO ଓ BDO ମହୋଦୟ ତୁରନ୍ତ ପଦକ୍ଷେପ ନେବେ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବିଭିନ୍ନ ସମୟରେ ଗରିବ ଅସହାୟକୁ ସହାୟତାର ହାତ ବଢ଼ାଇ ସେମାନଙ୍କ ମୁହଁରେ ହସ ଫୁଟାଇଛନ୍ତି। ଯଦି ଆପଣ ପରମାନନ୍ଦକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ଏହି ଠିକଣା: ପରମାନନ୍ଦ ପରାଭୁଏ, ପିତା ଭାସ୍କର ପରାଭୁଏ, ଗ୍ରାମ ଆମ୍ବଗାଁ, ପୋଷ୍ଟ ପଣ୍ଡକାମାଳ, ଜିଲ୍ଲା କଳାହାଣ୍ଡି। ଫୋନ୍ ନମ୍ବର 8456007985। ପୁଣି ଥରେ କହି ରଖୁଛି ଫୋନ୍ ନମ୍ବର 8456007985। ଆମର ଏହି ପ୍ରୋଗ୍ରାମ ହେଲ୍ପିଂ ଚେନ୍ର ଏକ ମାଧ୍ୟମ ମାତ୍ର। ସମସ୍ୟା ଅନେକ, କିନ୍ତୁ ସମାଧାନର ରାସ୍ତା ଖୋଜିବା ପାଇଁ ଆମର ଏହି ପ୍ରୟାସ ଆଗକୁ ବି ଜାରି ରହିବ। ଆଉ ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, ଓଡ଼ିଶା ଟେଲିଭିଜନ ଲିମିଟେଡ୍, N/28-30, Chandaka industrial estate, Bhubaneswar 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ କେବେ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ID ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଏପିସୋଡ଼। ପୁଣି ଥରେ ଦେଖାହେବ ଆପଣଙ୍କର କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।